ରାଜ୍ୟର 21ଟି ଯାକ ଲୋକସଭାର ଟ୍ରେଣ୍ଡ ଆମ ପାଖରେ ପହଞ୍ଚିଛି। 21 ଯାକ ଭିତରେ 14ଟି ଆସନରେ ଆଗୁଆ ଅଛି ବିଜେଡି, ଯାହା ଥିଲା ଆମେ କିଛି ସମୟ ତଳେ କଥା ହେଉଥିଲୁ। 7ଟି ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ବିଜେପି ଆଗରେ ଅଛି। ଇଏ ହେଉଛି ଲୋକସଭାର ଟ୍ରେଣ୍ଡ, ଯେଉଁଠି ଜିରୋରେ ଅଛି କଂଗ୍ରେସ ଏ ପର୍ଯ୍ୟନ୍ତ। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଆଗରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଜେନାବାବୁ ଟିକେ ପଛକୁ ଆସିଛନ୍ତି। ବରଗଡ଼ରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଆଗରେ ଅଛନ୍ତି। ଭୁବନେଶ୍ୱରରେ କିଛି ସମୟ ତଳେ ଆମେ କଥା ହେଉଥିଲେ, ସେଠି ଅରୁପ ପଟ୍ଟନାୟକ ଆଗରେ ଅଛନ୍ତି ବୋଲି। ଏବେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଆଗରେ ଅଛନ୍ତି, ସିଏ ପାଖାପାଖି 6000 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ଆଗରେ ଅଛନ୍ତି ବିଜେପିର। କଳାହାଣ୍ଡିରେ ବସନ୍ତ ପଣ୍ଡା ବିଜେପିର ରାଜ୍ୟ ସଭାପତି, ସିଏ ମଧ୍ୟ ଆଗରେ ଅଛନ୍ତି। ଏବଂ ପୁରୀରେ ସମ୍ବିତ ପାତ୍ର ଓ ସୁନ୍ଦରଗଡ଼ରେ ଜୁଏଲ ଓରାମ ଆଗରେ ଅଛନ୍ତି। ଅର୍ଥାତ୍ ପୁଣି ଚକ ଘୁରୁଛି, ଆକ୍ଚୁଆଲି କୁଆଡ଼େ ଯିବା, ସେଇଥିପାଇଁ ଆପଣଙ୍କ ଚିତ୍ରଲେଖା ମ୍ୟାଡ଼ାମ୍ ହସୁଛନ୍ତି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପଛରେ ଅଛନ୍ତି, ଅନୁଭବ ଆଗରେ ଅଛନ୍ତି। ଚିତ୍ରଲେଖା ମ୍ୟାଡ଼ାମଙ୍କୁ ଆଉ ହସ ନାହିଁ, ହସିଲା। 21 ଯାକ ରାଜ୍ୟର ଖବର ଆସିକି ଆମ ପାଖରେ ପହଞ୍ଚିଛି, 14/7ର ଖବର। ଏବଂ ବିଧାନସଭାର ଯେଉଁ ଚିତ୍ର ଆମ ପାଖରେ ଅଛି, 86ଟି ଆପଣଙ୍କର ବିଧାନସଭା କ୍ଷେତ୍ରରେ ବିଜେଡି ଆଗରେ ଅଛି ଏବଂ 25ଟି ବିଧାନସଭା କ୍ଷେତ୍ରରେ ବିଜେପି ଆଗରେ ଅଛି, 2ଟା କମ୍ ଅଛି। ଏବେ 14ଟି କ୍ଷେତ୍ରରେ କଂଗ୍ରେସ ଆଗରେ ଅଛି। ଆମେ କହିପାରିବା କି ଯେ ପୁଣି ଚକ ଘୁରୁଛି ଚିତ୍ରଲେଖା ମ୍ୟାଡ଼ାମ୍, ସେଇଥିପାଇଁ ଆପଣ ଖୁସି ଅଛନ୍ତି? ଆପଣ ସଞ୍ଜୟ ବାବୁ ଟିକେ ହାଲକା ହାଲକା ଟିକେ ମାୟୁସ ଥିଲା ଭଳିଆ ମନେ ହେଉଛି।
ନାଇଁ, ବିଲକୁଲ ମାୟୁସ ନାହୁଁ। ଆମେ ଆମର ଯେଉଁ ସଂକଳ୍ପ ରହିଛି, ଯେଉଁ ଆଶା ରଖାହେଇଛି, ସେ ଆଶା ଦିଗକୁ ଆମେ ଅଗ୍ରସର ହେଉଛୁ ଏବଂ ଏଇ ପ୍ରାରମ୍ଭିକ ସମୟରେ
ନାଇଁ, ପ୍ରାରମ୍ଭିକ କୁହାହବନି। ଆମେ କିଛି ସମୟ ତଳେ ଦେଖୁଥିଲେ 300, 400, 500, 800, 1000 ଭିତରେ।
ଠିକ ଅଛି।
ଆମ ପାଖରେ ଯାହା ଖବର ଅଛି, କନ୍ଧମାଳରେ 13,000 ଭୋଟରେ ଆଗରେ ଅଛନ୍ତି ଅଚ୍ୟୁତ ସାମନ୍ତ। ଆପଣଙ୍କର ଅନୁଭବ ପଟ୍ଟନାୟକ ସେଠି 3400 ଭୋଟରେ ଆଗରେ ଅଛନ୍ତି। ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ସେଠି 3000 କେତେ ଭୋଟରେ ଆଗରେ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ଅଛନ୍ତି 6000 ଭୋଟରେ ଏବଂ ପ୍ରାୟ ମାର୍ଜିନଟା ଧୀରେ ଧୀରେ ବଢ଼ୁଛି ବିଜେପିର, ଯେଉଁ ମାର୍ଜିନଟା ଆମେ ଦେଖୁଥିଲୁ ଲୋକସଭା ଭିତରେ। ଇଏ ହେଉଛି ଇନିସିଆଲ ଯେଉଁ ଟ୍ରେଣ୍ଡ ଆମେ କହୁଥିଲେ, ଇନିସିଆଲ ଟ୍ରେଣ୍ଡ ବୋଲି କହୁଥିଲେ, ଏବେ 5-6 ରାଉଣ୍ଡ ଗଣତି ସରିଯିବଣି।